ପ୍ରଶାନ୍ତ ସ୍ମୃତି ପରିଷଦ ଉଦଳା ତରଫରୁ ଉଦଳା ବାର୍ ହଲରେ ଶେଷ ରବିବାର ୩ୟ ସାହିତ୍ୟ ଆସର ହେଲା ଅନୁଷ୍ଠିତ। ଆଜି ପ୍ରଶାନ୍ତ ସ୍ମୃତି ପରିଷଦ ଉଦଳା ତରଫରୁ ଉଦଳା ବାର୍ ହଲରେ ଶେଷ ରବିବାର ୩ୟ ସାହିତ୍ୟ ଆସର ଶ୍ରୀଯୁକ୍ତ ବସନ୍ତ ପରିଡାଂକ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରବିକାନ୍ତ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଜଳେଶ୍ୱରର କବି ତୀର୍ଥେଶ ଚନ୍ଦ୍ର ରାୟ ମହାଶୟ, କପ୍ତିପଦା ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ, ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ, ଦିବଂଗତ ସାରସ୍ବତ ସାଧକ ଲେଟ୍ ପ୍ରଶାନ୍ତ ବେହେରାଙ୍କ ପିତା ଶିଶୁ ସାହିତ୍ୟିକ ଶ୍ରୀକାନ୍ତ ପ୍ରସାଦ ବେହେରା ଇତ୍ୟାଦି ଆଲୋଚନା ଚକ୍ର "ରଙ୍ଗର ଉତ୍ସବ ହୋଲି"ରେ ଭାଗ ନେଇ ହୋଲି ପର୍ବ, ବସନ୍ତ, ଭାଇଚାରା ତଥା ରଙ୍ଗର ପୌରାଣିକ ଓ ସାମାଜିକ ମହତ୍ତ୍ବ ବିଷୟରେ ଆଲୋକପାତ କରିଥିଲେ। ଏହା ସହିତ କବିତା ପର୍ବ "ରଙ୍ଗ ଆଉ ଭାଂଗ" ବିଷୟରେ କବି ଓ କବୟିତ୍ରୀମାନେ ସ୍ବରଚିତ କବିତା ପାଠ କରିଥିଲେ। ଯେଉଁମାନେ ନିଜର କବିତାର ଶବ୍ଦ ମାଧ୍ୟମରେ କବିତା ଆସରରେ ଗଭୀର ରଙ୍ଗ ଭରିଥିଲେ, ସେମାନେ ହେଲେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସବାବୁ, ସନାତନ ରାଉତ, ପବିତ୍ର ବେହେରା, ମନୋରଂଜନ ମଲ୍ଲିକ, ବିଷ୍ଣୁ ମୋହନ ବେହେରା, କବୟିତ୍ରୀ ନମିତା ରାଉତ, ରୁକ୍ମିଣୀ ସାହୁ। କବୟିତ୍ରୀ ରୁକ୍ମିଣୀ ସାହୁ ନିଜର ସାହିତ୍ୟ ସୃଷ୍ଟି ପୁସ୍ତକ ବସନ୍ତର ବିଳାପ ସାହିତ୍ୟପ୍ରେମୀଙ୍କୁ ପ୍ରଶାନ୍ତ ସ୍ମୃତି ପରିଷଦର ସକ୍ରିୟ ସଭ୍ୟା ଶ୍ରୀମତୀ ଜାହ୍ନବୀ ବେହେରା ସାହିତ୍ୟିକ ବିଶ୍ୱେଶ୍ୱର ମାଝୀଙ୍କ ଲେଖା ଦଳଜାତକୁ ପାଠ କରିଥିଲେ। ପ୍ରଶାନ୍ତ ସ୍ମୃତି ପରିଷଦର ସମ୍ପାଦକ ଇଞ୍ଜିନିୟର ସୁଶାନ୍ତ କୁମାର ବେହେରା ସ୍ୱାଗତ ଭାଷଣରେ ପରିଷଦର ଆଭିମୁଖ୍ୟ ତଥା ସାହିତ୍ୟ ଆସର ଶେଷ ରବିବାର ବିଷୟରେ ସୂଚନା ଦେଇଥିଲେ ଏବଂ ସାରସ୍ୱତ ସାଧକମାନଙ୍କୁ ସାହିତ୍ୟ ମାଧ୍ୟମରେ ସମାଜର କଲ୍ୟାଣ ପାଇଁ ଆହ୍ୱାନ ଦେଇଥିଲେ ଏବଂ ସାହିତ୍ୟ ଆସରକୁ ସଫଳ କରିଥିବା ସମସ୍ତ ଉପସ୍ଥିତ ସାହିତ୍ୟପ୍ରେମୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କବୟିତ୍ରୀମାନେ ରଙ୍ଗ ଅବିରରେ ଆସରକୁ ରଙ୍ଗାୟିତ କରିଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।